ମଧ୍ୟପ୍ରାଚ୍ୟ ଯୁଦ୍ଧରେ ନୂଆ ଟ୍ୱିଷ୍ଟ। ବଡ଼ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। କହିଲେ, ୫ ଦିନ ପାଇଁ ଯୁଦ୍ଧ ବନ୍ଦ, ନୋ ଆଟାକ୍। ଥଟ୍ଟା କଲା ଇରାନ, କହିଲା ଜଣାପଡ଼ିଗଲା ଦମ୍। ଡରିଗଲେ କି ଟ୍ରମ୍ପ? ଭାବିଲେଣି କି ଇରାନର ଅର୍ଥନୈତିକ ଭିତ୍ତିଭୂମି ଉପରେ ଆକ୍ରମଣ କରି ଆମେରିକା ଫସିଯାଇଛି, ନା ନୂଆ କିଛି ଚାଲ୍ ଖେଳିଲେ? ଘମାଘୋଟ ଯୁଦ୍ଧ ମଝିରେ ହଠାତ୍ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରି ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି। କହିଛନ୍ତି, ଆସନ୍ତା ୫ ଦିନ ଯାଏ ଆମେରିକା ସେନା ଇରାନର କୌଣସି ଶକ୍ତି କେନ୍ଦ୍ର କିମ୍ବା ଅର୍ଥନୈତିକ ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ। ୫ ଦିନ ପାଇଁ ସମସ୍ତ ପ୍ରକାରର ଇରାନ ବିରୋଧୀ ସୈନ୍ୟ ଆକ୍ରମଣକୁ ସ୍ଥଗିତ ରଖିବାକୁ ଆମେରିକା ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଯୁଦ୍ଧ ସ୍ଥଗିତ ରହିବା ସମ୍ପର୍କରେ ଟ୍ରମ୍ପ କହିଥିଲେ ହେଁ ଇରାନ ନିଜ ପଟରୁ ଏ ସମ୍ପର୍କରେ କୌଣସି ମତ ଦେଇନାହିଁ। ତେଣୁ ଦୁଇ ପକ୍ଷ ମଧ୍ୟରେ ସତରେ ଆଲୋଚନା ହୋଇଛି ନା ଟ୍ରମ୍ପ ମିଛ କହିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଆଗରୁ ମଧ୍ୟ ଭାରତ, ପାକିସ୍ତାନ ଏବଂ ଅନ୍ୟ ଯୁଦ୍ଧ ସମ୍ପର୍କରେ ଟ୍ରମ୍ପ ଅନେକ ଥର କ୍ରେଡିଟ୍ ନେବାକୁ ମିଛ କହିଛନ୍ତି। କଥାଟି ଯଦି ସତ ହୋଇଥାଏ, ତେବେ ମଧ୍ୟପ୍ରାଚ୍ୟରେ ଦୀର୍ଘ ୪ ସପ୍ତାହ ଧରି ଜାରି ରହିଥିବା ତାତି ଟିକେ ହ୍ରାସ ପାଇପାରେ। ସୋସିଆଲ ମିଡିଆରେ ବିବୃତ୍ତି ଜାରି କରି ଟ୍ରମ୍ପ କହିଛନ୍ତି, ଗତ ୨ ଦିନ ଧରି ଆମେରିକା ଓ ଇରାନ ମଧ୍ୟରେ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ହ୍ରାସ କରିବା ପାଇଁ ଗୋଟିଏ ଫଳପ୍ରଦ ଓ ଉତ୍ତମ ଆଲୋଚନା ହୋଇଛି। ଆଲୋଚନା ସପ୍ତାହେ ଧରି ଚାଲିବ। ଏହି ଦୃଷ୍ଟିକୋଣରୁ ମୁଁ ମୋ ପ୍ରତିରକ୍ଷା ବିଭାଗକୁ ୫ ଦିନ ଯୁଦ୍ଧ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛି। ଏପଟେ ଖବର ଆସିଲାଣି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧ ସ୍ଥଗିତ ଘୋଷଣାକୁ କଟାକ୍ଷ କରିଛି ଇରାନ। କହିଛି, ଟ୍ରମ୍ପ ଜଣେ ମିଛୁଆ ଏବଂ ଭୟାଳୁ ରାଷ୍ଟ୍ରପତି। ଶାନ୍ତି ପାଇଁ ଆମେ ଆମେରିକା ସହ କୌଣସି ଆଲୋଚନା କରିନାହୁଁ। ଇରାନ ଗଣମାଧ୍ୟମରେ କୁହାଯାଇଛି, ଟ୍ରମ୍ପ ନିଜର ଯୋଜନାରୁ ପଛକୁ ହଟିବାର କାରଣ ହେଉଛି ଇରାନର ଧମକ। ଯଦି ଇରାନର କୌଣସି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରାଯିବ, ଜବାବରେ ପଶ୍ଚିମ ଏସିଆରେ ସମସ୍ତ ପାୱାର ପ୍ଲାଣ୍ଟ ଓ ଭିତ୍ତିଭୂମିକୁ ଉଡ଼ାଇ ଦିଆଯିବ ବୋଲି ଇରାନ କହିଛି। ଏହି ଧମକ ପରେ ଟ୍ରମ୍ପ ପୁରା ଛାନିଆ। ଦିନକ ତଳେ ଇରାନକୁ ୪୮ ଘଣ୍ଟିଆ ଡେଡଲାଇନ୍ ଦେଇଥିବା ଟ୍ରମ୍ପ ଏବେ ପଛଘୁଞ୍ଚା ଦେବାର ଅର୍ଥ କ'ଣ? ଏପଟେ ୫ ଦିନ ଯୁଦ୍ଧ ବନ୍ଦ ସମ୍ପର୍କରେ ଘୋଷଣା ପରେ ଏହା ବିଶ୍ୱ ବଜାର ଉପରେ ପ୍ରଭାବ ପକାଇଛି। ଯୁଦ୍ଧ ପରେ ତୈଳ ଦର ଅଚାନକ ବଢ଼ି ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। କିନ୍ତୁ ଏବେ ଟ୍ରମ୍ପଙ୍କ ଘୋଷଣା ପରେ ଦର ହ୍ରାସ ପାଇବା ସହିତ ବଜାର ଉପରକୁ ଉଠିଛି। ତେବେ ଟ୍ରମ୍ପଙ୍କ ଘୋଷଣା ପରେ ମଧ୍ୟ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜାରି ରଖିଥିବା କୁହାଯାଉଛି। ଇସ୍ରାଏଲର କହିବା ଅନୁସାରେ ଇରାନ ୪୦୦ରୁ ଅଧିକ ବାଲିଷ୍ଟିକ୍ ମିସାଇଲ୍ ଛାଡ଼ିଛି, ଯେଉଁଥିରୁ ଆମେ ଅଧିକାଂଶକୁ ନଷ୍ଟ କରିଦେଇଛୁ। ଉଲ୍ଲେଖଯୋଗ୍ୟ ଯେ ଗତ କିଛି ଦିନ ଧରି ଇରାନ ସହ ଯୁଦ୍ଧ ନୂଆ ମୋଡ଼ ନେଇଥିଲା। ଉଭୟ ପକ୍ଷ ପରସ୍ପରର ଅର୍ଥନୈତିକ ଓ ଶକ୍ତି କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିବା ଦ୍ୱାରା ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।